ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 6A। ଆଉ କେତେଟା ପିଲା ମୁଁ ଯାହା ଆଶା ରଖିଥିଲି ତାଙ୍କୁ କଲ୍ ମଧ୍ୟ କରିଥିଲି, ହୋମୱାର୍କ କରିକି ଦେଖେଇଲେ, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଦେଖେଇ ନାହାନ୍ତି ସେମାନଙ୍କୁ ମଧ୍ୟ ମୁଁ କହୁଛି, ହୋମୱାର୍କ କରିକି ଦେଖାଅ, ଯଦ୍ୱାରା ଆମେ ତୁମେ କେଉଁଠି ଭୁଲ କରୁଛ କି ଠିକ୍ କରୁଛ, ଯାହା ବି ହେଉଛି ଆମେ ଦେଖିଲେ ଜାଣିପାରିବା ପିଲାଟି କେତେ ଯାଏଁ ମାନେ ଆଗକୁ ଯାଉଛି। ଓକେ ପିଲେ, ବୁଝିପାରୁଛ ତ? ଆଚ୍ଛା, ତ ଆଜି ଆମେ କ'ଣ କରିବା ଆଜି ଦେଖ, ଅନୁଶୀଳନୀ 6Aର କ୍ୱଶ୍ଚିନ୍ ନମ୍ବର 2 ହେଲା। ଏଇଟା ଆମ ଲାଷ୍ଟ କ୍ୱଶ୍ଚିନ୍ 6Aର। ତ ଦେଖ କ'ଣ କହିଛି ପ୍ରଶ୍ନ କ୍ଲାସ୍ 9ର ଦେଖ ହେଲା, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ ବାହୁ ହେଲା ଆଉ ଉଚ୍ଚତାର ସମଷ୍ଟି ଦେଇଛି 11 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ସମଷ୍ଟି କେତେ? 11 ସେଣ୍ଟିମିଟର। ସମବାହୁ ମାନେ ଜାଣିଛ ତିନୋଟି ବାହୁ ସମାନ, ହଁ କି ନାହିଁ? ଆଚ୍ଛା, ତମେ ଭାବୁଥିବ ମୁଁ 60 ଡିଗ୍ରୀ ଲେଖିଛି। ଆମେ ଜାଣିଛେ ପିଲେ ତ୍ରିଭୁଜର ହେଲା କି ସମବାହୁ ତ୍ରିଭୁଜର କୋଣର ପରିମାଣ କେତେ? ଏମିତି ତ ଆମେ ଜାଣିଛେ 180 ଡିଗ୍ରୀ। ତ ଗୋଟିଏ କୋଣର ପରିମାଣ କେତେ ହେବ ସମବାହୁର? 60 ଡିଗ୍ରୀ, ହଁ କି ନାହିଁ? 60 ଡିଗ୍ରୀ ମୁଁ ନେଇଯାଇଛି ହେଲା। କେତେ ଡିଗ୍ରୀ ନେଇଯାଇଛି? 60 ଡିଗ୍ରୀ ନେଇଯାଇଛି। ଆଚ୍ଛା ଦେଖ, କେତେ କ'ଣ ନେବାର ଅଛି ତ କହିନି, ତ ଆମେ ନେବା। ଦେଖ, ମୁଁ ମନ ଇଚ୍ଛା ଗୋଟିଏ ରେଖାଖଣ୍ଡ ନେଇଯିବି। ହେଇଗଲା, ରେଖାଖଣ୍ଡ ନେଇଗଲି। ତୁମର ଯେଉଁଠି ବି ଇଚ୍ଛା ହେଲା ନା, ଏ ରେଖାଖଣ୍ଡର ଯେକୌଣସି ଜାଗାରେ ଆମେ କ'ଣ କରିବା? 90 ଡିଗ୍ରୀ। କେତେ କରିବା? 90 ଡିଗ୍ରୀ। କାହିଁ ଉଚ୍ଚତା ଦେଇଛି ପିଲେ, ତ 90 ଡିଗ୍ରୀ ନିହାତି ହେବ, ହଁ କି ନାହିଁ? 90 ଡିଗ୍ରୀ କରିବା ଆମେ 60, 120, ହେଇଗଲା ପିଲେ। ହେଇଗଲା। ଏବେ କେତେ ନେବା ଆମେ? 11 ସେଣ୍ଟିମିଟର। ହେଇଗଲା, ଦେଖ ପିଲେ, ନେଇଗଲେ। ଓକେ, ୟା ନାମ ଦେଇଦେବା ଏ ଡ୍ୟାସ୍। କ'ଣ ନାମ ଦେଇଦେବା? ଏ ଡ୍ୟାସ୍ ହେଲା। ଏବଂ ଏହାର ନାମ ଦେଇଦେବା ଡି। ହେଇଗଲା ପିଲେ। ଆଚ୍ଛା, ମୁଁ ଟିକେ ଖାତାଟାକୁ ବୁଲେଇ ଦେଉଛି, ହେଲା, ସୁବିଧା ହେବ କରିବାକୁ। ହଁ ଦେଖ, ଏଇଠି କେତେ ଡିଗ୍ରୀ କରିବ ଦେଖ, ଏଇଠି କେତେ ହେଲା? 60। ଟିକେ ବଡ଼ ଚାପ ନେଇଛି। 60ର ଅଧା କରିବା ଆମେ କେତେ? 30। ହେଇଗଲା। ପୁଣି 30ର ଅଧା କରିବା। କେତେ? 15। କେତେ କରିଲି? 15।
ଏବେ ଖାତାଟାକୁ ବୁଲେଇ ଦେବି। ହେଲା, ଦେଖ, ପୁରା ପରଫେକ୍ଟ କରିବା ପିଲେ। ହେଇଗଲା। ଏଇଟା ଆମେ ପାଇଗଲେ ବି ବିନ୍ଦୁ। କ'ଣ ପାଇଗଲେ? ବି ବିନ୍ଦୁ। ହେଲା, ଏବେ କ'ଣ କରିବା? ବି ଆଉ ଏ ଡ୍ୟାସ୍କୁ କ'ଣ କରିବା? ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ। ଟିକେ ରୁହ ପିଲେ। ଠିକ ଅଛି। ହେଇଗଲା। ଏଇଟା ଆମେ ପାଇଗଲେ ଏ। ହେଇଗଲା। ମନେ ରଖିଥା ପିଲେ, ଏଇଟା ଯେତିକି ଏ ଡ୍ୟାସ୍ ଏ ଯେତିକି, ଏ ବି ମଧ୍ୟ ସେତିକି ଅଟେ। ମୁଁ ଚିହ୍ନ ଦେଲି ପିଲେ, ଏଇଟା ତମେ ଦେବ ନାହିଁ, ବୁଝେଇବା ପାଇଁ କହୁଛି। ହେଲା, ହଁ କି ନାହିଁ? ଆମକୁ ସି ଦରକାର, ହଁ କି ନାହିଁ? ସି କେମିତି କରିବା? ଦେଖ, ମୁଁ କ'ଣ କହିଲି? ଏ ବି ଯେତିକି ହେଲା, କହିଲା କି ନାହିଁ ସେ ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ସମଷ୍ଟି କେତେ କହିଛି? 11, ହଁ କି ନାହିଁ? ତାଙ୍କୁ କରିବାର ଅଛି। ହେଲା, ତ ଦେଖ, ଏବେ ମାପିଦେବା। ସମାନ ଅଛି, ଦେଖିଲେ, ହଁ କି ନାହିଁ? ଏଠି ଚାପ ନେଇଯିବା। ହେଲା, ଏଇଠି ମୁଁ ଏତିକି କରିଦେଲି, ଏଇଠି ମୁଁ ଚାପ ନେଇଯିବି। ଏଇଠି ଯେତିକି, ହଁ କି ନାହିଁ? ଏଇଠି ଯେତିକି, ଏଇଠି ସେତିକି ଚାପ ନେଇଯିବା। ଦେଖିଦେବା ସ୍କେଲରେ କେତେ ଅଛି। 5.5 point ଦେଲେ 6 ସେଣ୍ଟିମିଟର ହେଲା। ଆଉ ଏଡି କେତେ ଦେଖିଦେବା? 5 ସେଣ୍ଟିମିଟର। ଦେଖ ପିଲେ, ଅଛି କି ନାହିଁ? 5 ସେଣ୍ଟିମିଟର। ତ କହିଲି ଗୋଟେ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ସମଷ୍ଟି କେତେ ହେଲା? 11 ସେଣ୍ଟିମିଟର ହେଲା କି ନାହିଁ? ଆମେ ନେଇଥିଲେ 11, ପାଇଗଲେ। କ'ଣ କହିଥିଲା? ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି 11 ହେବାର ଅଛି, ହଁ କି ନାହିଁ? ତ ଆମେ ନେଇଯିବା, ହଁ କି ନାହିଁ? ଏଠି ଟାଣିଦେବା। ଏଇଟା ପାଇଗଲେ ସି। ହେଇଗଲା ପିଲେ, ପାଇଗଲେ। ହେଲା, ଏଇଟା ମଧ୍ୟ 6 ସେଣ୍ଟିମିଟର ହେଲା।
ଆମେ କ'ଣ ଲେଖିବା? ଅତଏବ ଦେଖିବେ ପିଲେ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଟେ। ଓକେ ପିଲେ, ବୁଝିପାରିଲ କେମିତି ହେଇଗଲା? ହଁ କି ନାହିଁ? ଠିକ୍। ହେଲା, ଏଇଟା କେତେ ଡିଗ୍ରୀ ଏଇଟା ମୁଁ କରିଛି? 15 ଡିଗ୍ରୀ। ହେଲା, ମନେ ରଖିଥା। ହେଲା, ଏତିକି ଆମର ସରିଲା। ଆଉ ଯାହାର ଆଉ ଯେକୌଣସି ପିଲାର ବି ଡାଉଟ୍ ଅଛି ହେଲେ କମେଣ୍ଟ କରିକି ପଚାରିବ। ଓକେ ପିଲେ, ହଉ, ଆମେ ପୁଣି ଦେଖାହେବ ଅନୁଶୀଳନୀ 6Bରେ। ଓକେ ପିଲେ, ହଉ, ମୁଁ ରଖୁଛି। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ଲାଇକ୍ କରିନ ଆଉ ସବସ୍କ୍ରାଇବ୍ କରିନ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏମିତି ଭିଡ଼ିଓ ପାଇପାରିବ, ହେଲା, ପାଠପଢ଼ାର। ଓକେ ପିଲେ, ଆଉ ମନ ଧ୍ୟାନ ଦେଇକିନା ପାଠ ପଢ଼ୁଥାଅ। ନଭେମ୍ବର ମାନେ ସରକାର ତ ଡିକ୍ଲାରେସନ୍ କରିଥିଲେ ସ୍କୁଲ ଖୋଲିବାର, କିନ୍ତୁ କିଛି ତ୍ରୁଟି ଦେଖାହେଉଛି, କନଫର୍ମ ତ କୁହାଯାଉନି, କିନ୍ତୁ ଖୋଲିବ ବୋଲି କୁହାହେଇଛି, ହେଲା ନା? ଆଉ ନ୍ୟୁଜ୍ ଦେଖୁଥାଅ, ବୁଝିହେଲା ପିଲେ? ନ୍ୟୁଜ୍ ଦେଖୁଥାଅ ତ ଅତି ଶୀଘ୍ର ତୁମେମାନେ ବି ଜାଣିପାରିବ, ହେଲା, କେବେ ସ୍କୁଲ ଖୋଲୁଛି। ଆଉ ଯାହା ବି ପଢ଼ାଉଛି ପ୍ରାକ୍ଟିସ୍ କର, ଅଭ୍ୟାସ କର, ବହୁତ ଭଲ ହେବ, ହେଲା? ବୁଝିପାରିଲ ତ? ଆଉ ବିନା ଅଭ୍ୟାସ କରିକିନା ହଠାତ୍ ସଡନଲି ଏକ୍ଜାମ୍ ହେଇଯିବ ଆଉ ତାପରେ କାନ୍ଦିବ ହେଲେ ଭଲ ହେବ? ହେବନି ନା। ଓକେ ପିଲେ, ରଖୁଛି, ହେଲା, ରହିଲି। Good night, take care.